ମଣିପୁରରେ ବସ୍ ଓଲଟି 15 ଓଡ଼ିଆ ଜୁଡୋକା ଆହତ। ସ୍ଥାନୀୟ ଜାତୀୟ ପ୍ରତିଯୋଗିତା ସାରି ଇମ୍ଫାଲରୁ ଦିମାପୁର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ବସ୍ରେ 28 ସବ୍ ଜୁନିୟର ଓ କ୍ୟାଡେଟ୍ ଜୁଡୋକା ଥିବା ସୂଚନା ମିଳିଛି। ପୁରୀରେ ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ। ଆଜିଠାରୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଚାଲିଛି ଉଚ୍ଛେଦ। ଆଇନ ଶୃଙ୍ଖଳା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୁନ୍ଦରଗଡ଼ ଧରୁଆଡିହି ଗୁମୁଡ଼ା ଗାଁରେ ହୃଦୟ ବିଦାରକ। ପଡ଼ୋଶୀ ଘର ବାକ୍ସ ଭିତରୁ ମିଳିଲା ନିଖୋଜ ଶିଶୁ କନ୍ୟାର ମୃତଦେହ। ଘଟଣାରେ 2 ଗିରଫ, ଗାଁରେ ଉତ୍ତେଜନା। ବିଜେପୁର ଉପନିର୍ବାଚନ ପାଇଁ କାଲି ଭୋଟିଂ। ଇଭିଏମ୍ ଧରି ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସନ୍ତା 2 ଦିନ ବର୍ଷା ହେବାର ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟ ଓ ମଧ୍ୟମ ଧରଣର ବର୍ଷା। ଏଥର ବିଳମ୍ବରେ ଆସିବ ଶୀତ।